ଅବସ୍ଥାରେ ଓଡ଼ିଶାକୁ ଦଲାଲ ମୁକ୍ତ କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ କଥା ଯାହା ପାଣିର ଗାର ହୋଇ ରହିଯାଇଥିବା ବେଳେ ପ୍ରହସନ ପାଲଟିଛି ପାଞ୍ଚଟି। ତେବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କେମିତି ସାଧାରଣ ଖଟିଖିଆଙ୍କୁ ଲୁଟୁଛନ୍ତି ସକ୍ରିୟ ଦଲାଲମାନେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବେସରକାରୀ ମେଡିକାଲକୁ ସ୍ଥାନାନ୍ତରିତ ପାଇଁ ଦେବାକୁ ପଡୁଛି ୬୦୦ ଟଙ୍କା, ଆଉ ଏଥିରେ ଭାଗ ନେଉଛନ୍ତି ଉପରସ୍ଥ ସରକାରୀ କର୍ମଚାରୀମାନେ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୋଲିସ ପୋଷାକରେ ଥିବା ଏହି ମ୍ୟାଡାମ ଜଣକ। ତେବେ ମେଡିକାଲର କର୍ମଚାରୀ ଫାର୍ମାସିଷ୍ଟ ଭଗବାନ ବୋଲି ନାମକ ଜଣେ ବ୍ୟକ୍ତି, ଯିଏକି ଆଉଟଡୋରରେ ରହି ଏ ଧନ୍ଦାରେ ସାମିଲ ଥିବାବେଳେ ତାଙ୍କୁ ସହଯୋଗ କରୁଛନ୍ତି ଏ ପୋଲିସ ମ୍ୟାଡାମ ଏବଂ ମଝିରେ ଦଲାଲ ସାଜୁଥିବା ବ୍ୟକ୍ତି ଏସବୁକୁ ଭଗବାନ ବାବୁଙ୍କ ପାଖରେ ପହଞ୍ଚାଇବା ପାଇଁ ନେଉଛନ୍ତି ଟଙ୍କା। ତେବେ ଡାକ୍ତର ବାବୁ ୩୦୦ ଟଙ୍କା ନେଉଥିବା ବେଳେ ଆଉ କିଛି ଟଙ୍କା ଖୁଦ୍ ଭଗବାନ ବାବୁ ତାଙ୍କ ପକେଟକୁ ନେଉଥିବା କଥା ଯାହା ସବୁଠୁ ଆଶ୍ଚର୍ଯ୍ୟ କରୁଛି।
ଚାଲ।
ଜାଣିନାହିଁ ସେ। ତ କିଛି ମୁଁ ଯାଇକି କିଛି କହିବି କି କ'ଣ, ସେ କିଛି କହିପାରିବନି। ତ ମୋତେ ଭିତରକୁ ଛାଡ଼ିବ।
ଦେଖ, ଏଠି ଯଦି ନହେଲା ତାକୁ ଧରିବୁ ହେଲା। ସେ ଭଗବାନ ଏଇ ସାଙ୍ଗରେ କଥା ହବୁ, ସିଏ ନେଇକି ବୁଲିଯିବ।
କେତେ କମ୍ ନେବେ?
ଦେଖିବୁ, ହଁ, ସେ କମ୍ ନେବ।
କେତେ ଟଙ୍କା ନେବେ ସାର୍?
କେତେ ଟଙ୍କା ନେବ ମୁଁ କହିପାରିବି ନା।
ଆଉ କହିପାରିବେନି, ଆପଣ କାହିଁ କହୁଛନ୍ତି ତାହେଲେ ସେ କମ୍ ନେବ କି ହେଲେ? ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟର ଅଛି ନା।
କରୁଛି, ସେ କାମଟା କରିଦେଉଛି, କାହିଁକିନା ଧୀରେ ପର୍ଯ୍ୟନ୍ତ ବସିଲେ ସେ ତା ବୁଲିବାଲି କରିଦେଉଛି। ଏଇଆ ହେଉଛି କଥା। ସେ ଛୁଆଟା ବ୍ୟସ୍ତ ହେଉଥିଲା ବୋଲି ମୁଁ ତାକୁ ସେ କଥା କହୁଛି। ସିଏ ତାର କେତେ ନେବ ଆଉ ତୁ କେତେ ନେବୁ ମୋତେ କହିପାରିବୁନି। ମୁଁ ଏତିକି ନେବି କରିଦେବି।
ସେ କେତେ ଟଙ୍କା କହୁଛି? ୬୦୦ ଟଙ୍କା ସେ କହୁଛି।
ଇଏ ୬୦୦ ଟଙ୍କା।
ସିଏ କିଏ କହୁଥିଲା?
ସେଇ ଆପଣଙ୍କ ସହିତ ଯେଉଁ ପିଲାଟା କହୁଥିଲା।
ଯେଉଁ ଛୁଆଟା ତୋ ପାଖରେ ସେ କହିଲା ନା, ମୁଁ କହିନି, ମୁଁ ତୋରି ପାଖରେ କଥା ରହୁଥିଲି।
କଥା ହେଉଥିଲା।
କହିଲା ନା।
ମୋତେ କହିଲା ଇଏ ନେବେ ଖର୍ଚ୍ଚ, ସେ ନେବେ, ଡକ୍ଟର ନେବ ୩୦୦, ଆଉ ୩୦୦ ଯିଏ କରିବ ସେ ଖର୍ଚ୍ଚ ନେବ, ୬୦୦ ଟଙ୍କା।
ତୁ ଆଗେ ଡାକ୍ତର ସାଙ୍ଗରେ କଥା ହ। କଥା ହେଇ ସେ ଭଗବାନ ଯିଏ ମେଡ଼ିକାଲ ଅଛି ତା ସାଙ୍ଗରେ କଥା ହ। ସେ ବୁଝାବୁଝି ସେ କରୁଛି। ସେ ଫାର୍ମାସିଷ୍ଟ ଅଛି, ଫାର୍ମାସିଷ୍ଟ ନା ସେ ଭଗବାନ ଆଇଛି, ଭଗବାନ ଆଇ ସେ ଅଛି ଆଉଟଡୋରରେ। ତା ସାଙ୍ଗରେ କଥା ହେବୁ, କ'ଣ କେତେ ନେବୁ। ସେ ବୁଲୁଛନ୍ତି ଚାତକ ଭଳିଆ ଏଠି ସବୁ। ତା ସାଙ୍ଗରେ ସେ କାହିଁକିନା ମେଡ଼ିକାଲ ସିଏ ରହୁଛି, ସେ ଜାଣିଛି ଘଟଣା।
ପିଲା ବୁଲୁଛନ୍ତି।
ସେ କେଉଁଠି କ'ଣ କରେଇଦେବ କ'ଣ ତୋତେ ବୁଝେଇଦେବ। ସେ ଭଗବାନ ତା ନାଁ। ଆଉଟଡୋରରେ ସେ ବସୁଛି, ଟିକେଟ୍ ଫିକେଟ୍ ଲେଖା ଲେଖି ବୁଝିଲୁ?
ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି କାମ ସାର, ପଳେଇବା। କୋଉଠି କହିପାରୁନି।
ତେବେ ସରକାରୀ ଡାକ୍ତରଖାନାରେ ଖୋଦ୍ ସରକାରୀ ବାବୁମାନେ ସାଧାରଣ ଖଟିଖିଆଙ୍କୁ ଲୁଟିବା ଯାହା ହୀନ କାର୍ଯ୍ୟ ଭଳି ମନେ ହେଉଛି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଭଳି ଘଟଣା ଯାହା ପ୍ରାୟ ପ୍ରତିଦିନ ଘଟୁଥିବାର ଅଭିଯୋଗ କରିଛନ୍ତି କିଛି ସାଧାରଣ ଲୋକେ। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।